ଅନେକ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି କରୋନା ମହାମାରୀ। ଏଥିରେ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି ଆଇସ୍କ୍ରିମ୍ ବ୍ୟବସାୟୀ। ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍। ଏବେ ନା କୌଣସି ବିବାହ ଭୋଜି ହେଉଛି, ନା ଗାଁ ବା ସହରରେ ଲୋକେ ଆଇସ୍କ୍ରିମ୍ ଖାଉଛନ୍ତି। ଫଳରେ ଏହି ବ୍ୟବସାୟ ସହିତ ସମ୍ପୃକ୍ତ ଲୋକେ ଘୋର ଦୁର୍ଦ୍ଦିନ ଭିତରେ ବଞ୍ଚୁଛନ୍ତି।
କରୋନା ମହାମାରୀ ବହୁ ବ୍ୟବସାୟରେ ପକାଇ ଦେଇଛି ତାଲା। ଏଥିରୁ ଗୋଟିଏ ହେଲା ଆଇସ୍କ୍ରିମ୍। ବର୍ଷେରୁ ଅଧିକ ସମୟ ଧରି ଆଇସ୍କ୍ରିମ୍ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା। ଏବେ ଲକଡାଉନ ଓ ସଟ୍ଡାଉନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଛି, ଆଇସ୍କ୍ରିମ୍ ବିକ୍ରି ହେଉନାହିଁ। ଅର୍ଡର ଆଣିବା ପାଇଁ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି କର୍ମଚାରୀ ପୂର୍ବ ଭଳି ସହର ସାରା ବୁଲୁଛନ୍ତି, କିନ୍ତୁ କୌଣସି ଗୋଟିଏ ଦୋକାନରୁ ବି ଅର୍ଡର ମିଳୁନାହିଁ। ଅର୍ଡର ଆଣୁଥିବା ଏମାନେ ଓ ପରେ ଆଇସ୍କ୍ରିମ୍ ଡେଲିଭରି କାମରେ ନିୟୋଜିତ କର୍ମଚାରୀଙ୍କ ରୋଜଗାରର ବାଟ ବନ୍ଦ। ସହରର ଗଳିକନ୍ଦି ଓ ଗାଁ ଗାଁରେ ବୁଲି ଆଇସ୍କ୍ରିମ୍ ବିକ୍ରି କରୁଥିବା ଲୋକେ ବି ଘରେ ବସିଛନ୍ତି। ଗୋଟିଏ ପଟେ ହଜାର ହଜାର ଟଙ୍କାର ଉତ୍ପାଦ ନଷ୍ଟ ହେବାରୁ କ୍ଷତି, ଅନ୍ୟପଟେ ଏବେ ପରିବାର ପୋଷିବା ଚିନ୍ତା। ତା ଭିତରେ ଘାଣ୍ଟି ହେଉଛନ୍ତି ଆଇସ୍କ୍ରିମ୍ ବ୍ୟବସାୟ ସହ ଜଡ଼ିତ ଲୋକେ।
ତ ଅର୍ଡ଼ର ଏବେ କିଛି ମିଳୁନି, ଯାହାଫଳରେ ଯାହା ଷ୍ଟକ୍ ଆମର ଅର୍ଡ଼ରରେ ଅଣାଯାଇଥିଲା, ସେ ଷ୍ଟକ୍ ଯାକ ବର୍ତ୍ତମାନ ଅଛି, କିଛି ସରିନି। କିନ୍ତୁ ଆଗକୁ ଯଦି ଏମିତି ଲକଡାଉନ୍ ସଟଡାଉନ୍ ହେବ, ତ ଷ୍ଟକ୍ଟା ପୁରା ଡ୍ୟାମେଜ୍ ବି ହେଇଯିବ। ସକାଳ 6ରୁ ରାତି 9 ଯାଏଁ ଯେମିତି ଥିଲା, ସେମିତି କଲେ ବି କିଛି ମାତ୍ରାରେ ଆମର ବ୍ୟବସାୟ ହେଇପାରିବ ବୋଲି ଆମେ ଆଶା କରୁଛୁ।
ଏବେ ବର୍ତ୍ତମାନ ପାଇଁ ଆମର କୌଣସି ବି ମାନେ ସେ ଜିନିଷ ଯେତିକି ଟାର୍ଗେଟ୍ ଥିଲା, ସେଇଟା କେବେ ହେଲେ ହେଇନି। ଏବେ ହେଇଥାନ୍ତା, କିନ୍ତୁ ଏବେ ଲକଡାଉନରେ ଗଲା, ସବୁକିଛି ଆମର ମାଟିରେ ମିଶିଗଲା। ମାନେ ଏ କଥାର ମତଲବ, ଯାହା ବି ବେପାର ହେଇଥାନ୍ତା ସେଇଟା ଏବେ ଗଲା, ସେ ଜିନିଷକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏବେ ଆଗକୁ କ'ଣ କରିବାର ଅଛି, ସେଇଟା ଟିକେ ଚେଞ୍ଜିଂ ହେବ କହିଲେ ଆମ ପାଇଁ ଭଲ ହେବ।
ଗତ ନଭେମ୍ବର ପରେ ସାମାନ୍ୟ ସୁଧୁରିଥିଲା ଦୋକାନ ସ୍ଥିତି। କଟକଣା ଭିତରେ କିଛି ବିବାହ ଭୋଜି ଆୟୋଜିତ ହେବାରୁ କିଛି ଆଇସ୍କ୍ରିମ୍ ଅର୍ଡର ମିଳିଥିଲା। ଦୋକାନ ବଜାର ଖୋଲିବାରୁ ଭଲ ବ୍ୟବସାୟ ବି ହେଉଥିଲା। କିନ୍ତୁ ପୁଣି କରୋନା ଦ୍ୱିତୀୟ ଲହରୀ ଆଇସ୍କ୍ରିମ୍ ବ୍ୟବସାୟକୁ ସମ୍ପୂର୍ଣ୍ଣ ଠପ୍ କରିଦେଲା। ବିବାହ ଉତ୍ସବରେ 25 ଜଣ ଲୋକଙ୍କୁ ଅନୁମତି ଥିବାରୁ ଏଥିପାଇଁ ଗୋଟିଏ ବି ଅର୍ଡର ମିଳୁନାହିଁ। ଅନ୍ୟପଟେ କରୋନା ଭୟରେ ବି ଲୋକେ ଆଇସ୍କ୍ରିମ୍ ଖାଇବା ଛାଡ଼ି ଦେଇଛନ୍ତି। ଫଳରେ ଏହି ବ୍ୟବସାୟ ସହ ଜଡ଼ିତ ଲୋକେ ଘୋର ଆର୍ଥିକ କ୍ଷତି ସହୁଛନ୍ତି, ଦୁର୍ଦ୍ଦିନ ଭିତରେ ବଞ୍ଚୁଛନ୍ତି।
ଲକ୍ଷେ ଟଙ୍କା ବିକିଲେ ଟଙ୍କା 5,000 ଆମକୁ ଲାଭ ମିଳିବ ତାହିଁରେ। ଘର ଭଡ଼ା ଆଗ 10,000, କୁଆଡ଼େ ପଇସା ଆସିବ? ଆମର ବ୍ରହ୍ମପୁର ଟାଉନ୍ ଆଖପାଖ ମିଶେଇକି 60-70ଟା କାଉଣ୍ଟର ଯାଉଥିଲା ଆଗ। ଡେଲି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କାର ଜିନିଷ ଯାଉଥିଲା। କିନ୍ତୁ ବର୍ତ୍ତମାନ କିଛି ନାହିଁ, ପୁରା ଜିରୋ। ଲୋକଙ୍କ ମନରେ ଯେ କି ଥଣ୍ଡା ଖାଇଦେଲେ କରୋନା ହେଇଯିବ ବୋଲି, ସେଥିପାଇଁ ଲୋକ ଆଜିକାଲି ଥଣ୍ଡା ଖାଇବାକୁ ଡରୁଛନ୍ତି।
କରୋନାର ପ୍ରଥମ ଲହରୀ ତ ଗତ ବର୍ଷ ପୁରାପୁରି କିଛି ବେପାର ନଥିଲା, ପୁରାପୁରି ବନ୍ଦ ଥିଲା। ଯେହେତୁ ଟିକେ ଟିକେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହେଲା, ଆମେ ଡିସେମ୍ବର, ଜାନୁଆରୀ, ଫେବୃଆରୀ 2-3 ମାସ ଟିକେ ଟିକେ ବେପାର କରିଥିଲୁ। ପୁଣି କରୋନା ଦ୍ୱିତୀୟ ଲହରୀରେ ପୁଣି ଏବେ 2 ମାସ ହେଲା ବନ୍ଦ ହୋଇପଡ଼ିଛି, ଯାହାଦ୍ୱାରା କି ଆମକୁ ବହୁତ କ୍ଷତି ସହିବାକୁ ପଡ଼ିଲାଣି। ଆଇସ୍କ୍ରିମ୍ର ବେପାରର ମୁଖ୍ୟ ମାସ ହେଉଛି ଯେଉଁଟା ଖରାଦିନ। ଗତ ଥର ସେମିତି ଖରାଦିନରେ ବି ଲସ୍ ହେଇଥିଲା, ଏ ବର୍ଷ ବି ଖରାଦିନ ଲସ୍ ହେଲା।
କେବେ କରୋନା ସ୍ଥିତି ସୁଧୁରିବ, କେବେ ଖୋଲିବ ଲକଡାଉନ, ତାକୁ ଚାହିଁ ରହିଛନ୍ତି ଆଇସ୍କ୍ରିମ୍ ବ୍ୟବସାୟୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।